ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣିଛନ୍ତି, ସୁଭଦ୍ରା ଯୋଜନାକୁ ନେଇ ଅନେକ ଲୋକଙ୍କ ମଧ୍ୟରେ ରାଗ, ଦ୍ୱେଷ ଏବଂ ଯଦି ଦେଖିବେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। କାରଣ ଆକ୍ଚୁଆଲି ସରକାରର ବେଶୀ କିଛି ଭୁଲ ରହିଯାଉଛି। ସୋ ଦେଖିବେ, କିଛି ଲୋକ ପାଇନାହାନ୍ତି, ଯେଉଁମାନେ ପାଇଛନ୍ତି ସେମାନେ ହୁଏତ ଗାଇଡ଼ଲାଇନ୍ ଭିତରେ ଆସୁନାହାନ୍ତି, ଯାହା ମୁଁ କମେଣ୍ଟସରୁ ପାଉଛି ଏବଂ ଆଖପାଖ ଲୋକଙ୍କୁ ଅନୁଧ୍ୟାନ କରୁଛି ଯେଉଁମାନେ ପାଇଛନ୍ତି। ସୋ ସେ ନେଇ ବହୁତ ଡିଷ୍ଟର୍ବାନ୍ସ ଚାଲିଛି, ଲୋକଙ୍କ ମଧ୍ୟରେ ଅସନ୍ତୋଷ। ସୋ ସେ ଯାହା ହଉ, ଦେଖିବା ଆଗକୁ କେମିତି ତାର ସମାଧାନ ହେଉଛି, ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ସୋ କିନ୍ତୁ ବର୍ତ୍ତମାନର ବଡ଼ ପ୍ରଶ୍ନ ହେଉଛି, ଯେମିତିକି ଜାଣିଛନ୍ତି ଯେ ଆପଣ ଅନଲାଇନ୍ ବର୍ତ୍ତମାନ ରିଜେକ୍ଟ ଲିଷ୍ଟ ଚେକ୍ କରିପାରୁଛନ୍ତି, ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରୁଛନ୍ତି। ରିଜେକ୍ଟ ଲିଷ୍ଟରେ କ'ଣ ହେଇଛି? ମ୍ୟାକ୍ସିମମ୍ ଲୋକଙ୍କର ଭୁଲ ରିଜନ୍ ବା ଭୁଲ କାରଣ ଦର୍ଶାଯାଇଛି। ଲୋକଙ୍କର ଗାଡ଼ି ନାହିଁ ବା ଫୋର୍ ହ୍ୱିଲର୍ ନାହିଁ ନିଜ ନାଁରେ, କିନ୍ତୁ ଫୋର୍ ହ୍ୱିଲର୍ ପଡ଼ିଛି ସେଠି ଯେ ଫୋର୍ ହ୍ୱିଲର୍ ଥିବାରୁ ଆପଣ ରିଜେକ୍ସନ୍ ହୋଇଛି। ଲୋକଙ୍କର 5 ଏକର ଜଳସେଚିତ ଜମି ଏବଂ 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ, କିନ୍ତୁ ତଥାପି ସେମାନଙ୍କ ରିଜେକ୍ସନ୍ ହେଇଛି, କାରଣ ଦର୍ଶାଯାଇଛି ଆପଣଙ୍କର ଜମି ଅଧିକା ଅଛି। ସେଇଭଳି ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ମୁଁ ପାଇଛି କମେଣ୍ଟସ୍ ଥ୍ରୁରେ, ସେଇଥିପାଇଁ ଆପଣଙ୍କ ସହିତ ଡିସ୍କସନ୍ କରିବି। କଳାକାର ଭତ୍ତା କିଛି ଲୋକ ପାଉନାହାନ୍ତି, କିନ୍ତୁ ସେମାନଙ୍କର କଳାକାର ଭତ୍ତା ପାଉଛନ୍ତି ବୋଲି ଲେଖାଯାଇଛି ଏବଂ ସେମାନଙ୍କର ସୁଭଦ୍ରା ଯୋଜନା କ୍ୟାନସଲ୍ କରିଦିଆଯାଇଛି। ସେଇଭଳି ସ୍କଲାରସିପ୍ ପାଇନାହାନ୍ତି, ମହିଳାମାନେ ସ୍କଲାରସିପ୍ ପାଉନାହାନ୍ତି, କିନ୍ତୁ ସେମାନେ ସ୍କଲାରସିପ୍ ପାଉଛନ୍ତି ବୋଲି ଲେଖାଯାଇଛି, ଯେଉଁ 18,000 ଅଛି ଆନୁଆଲି ବା ମନ୍ଥଲି 1500 ଟଙ୍କା, ସେଥିପାଇଁ ବି କ୍ୟାନସଲ୍ କରାଯାଇଛି। ସୋ ଯାହା ବି ହେଉ, ଯେକୌଣସି ରିଜନ୍ ଆପଣଙ୍କର ଥାଉ, ଆପଣଙ୍କର ଯଦି କଟିଯାଇଛି ତାହେଲେ ଆପଣ କ'ଣ କରିବେ? ଯଦି ଆପଣ ଫାଇନାଲ୍ ଯେ ଆପଣଙ୍କର ଏ ଯେଉଁ ରିଜନ୍ଟି ଦର୍ଶାଯାଇଛି ଏହା ହେଉଛି ଭୁଲ, ଆପଣଙ୍କ ପାଖରେ ସେ ଜିନିଷ ନାହିଁ କିମ୍ବା ଆପଣ ସେଇ କ୍ୟାଟେଗୋରୀ ଭିତରେ, ସେଇ ଯେଉଁ କଣ୍ଡିସନ୍ ଭିତରେ ଆସୁନାହାନ୍ତି, ଦେନ୍ ଆପଣ ରିଆପ୍ଲାଏ କରିପାରିବେ କି ନାହିଁ ବା କ'ଣ କରିବେ? ସୋ ଆଜିର ଭିଡ଼ିଓରେ ଆମେ ଜାଣିବା। ସୋ ତେଣୁକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ ଦର୍ଶକ ବନ୍ଧୁ ଜାଣିବା ଆକ୍ଚୁଆଲି ଘଟଣାଟି କ'ଣ। ଏପର୍ଯ୍ୟନ୍ତ ରିଆପ୍ଲାଏର ବଟନ୍ ଆସିନାହିଁ। CSC centre କଥା ମୁଁ କହିବି, CSC ସେଣ୍ଟରରେ ଆପଣ ରିଆପ୍ଲାଏ କରିପାରିବେ ନା। କିନ୍ତୁ ଗୋଟିଏ ଅପସନ୍ ଆପଣଙ୍କୁ କହିବି, ଯଦି ଆପଣ ଏଇସବୁ ଗାଇଡ଼ଲାଇନ୍ ବା ଏଇସବୁ କ୍ରାଇଟେରିଆ ଭିତରେ ଆସୁନାହାନ୍ତି, ଆପଣଙ୍କୁ ଭୁଲରେ ସେ ନମ୍ବରଟି ମେନସନ୍ କରାଯାଇଛି ଯେ ଆପଣଙ୍କ ପାଖରେ ଏଇ ଜିନିଷ ଅଛି, ସେଇଥିପାଇଁ ଆପଣଙ୍କୁ ରିଜେକ୍ଟ କରିଦିଆଯାଇଛି ଆପଣଙ୍କର ସୁଭଦ୍ରା ଫର୍ମଟି, ତାହେଲେ ଆପଣ ଆଉ ଥରେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ଆଉ ଥରେ ଆପ୍ଲାଏ ନେଇଯାଉଛି ତାହେଲେ ଠିକ୍ ଅଛି, that's okay. ସିଏ ବି ରିଆପ୍ଲାଏ ବୋଲି ଆପଣ ତାକୁ ଭାବିପାରିବେ। ରିଆପ୍ଲାଏର ଅପସନ୍ ନାହିଁ, କିନ୍ତୁ ଆପଣ ରିଆପ୍ଲାଏ ଆଉ ଥରେ ଆପ୍ଲାଏ କଲେ ଯଦି ହେଇଗଲା ତାହେଲେ ରିଆପ୍ଲାଏ ଆପଣଙ୍କର ହେଇଗଲା ବୋଲି ଜାଣିବେ। ସେ କେସ୍ରେ ଆପଣ ଜାଣି ନେକ୍ସଟ ଆପ୍ଲାଏ କଲା ପରେ ଜାଣିବେ, ପୁଣି ଯେତେବେଳେ ଭେରିଫାଏ ହେବ ସେଇଠୁ ସେମାନେ ହୁଏତ ଆପଣ ଯେହେତୁ ସେକେଣ୍ଡ ଟାଇମ୍ ଆପ୍ଲାଏ କରିଛନ୍ତି, ସେମାନେ ଫିଜିକାଲି ଯାଞ୍ଚ କରିପାରନ୍ତି। ସୋ ଫିଜିକାଲି ଯାଞ୍ଚ ପରେ ଆପଣଙ୍କର ଡିଟେଲ୍ସ ଜଣାଯିବ। ସୋ ଆକ୍ଚୁଆଲି ଏହି ଯେଉଁ ମିସମ୍ୟାଚ୍ଟି କ'ଣ ପାଇଁ ହୋଇଛି ମୁଁ ଜାଣିନାହିଁ। ଲୋକ ମିଛ କଥା କହୁଛନ୍ତି ନା ସରକାର ମିଛରେ କାରଣ ଦର୍ଶାଇଛନ୍ତି? କମେଣ୍ଟସ୍ ଆପଣମାନଙ୍କର କମେଣ୍ଟ ଆପଣ କରିବେ, ଯାହାଦ୍ୱାରା ଏ ଜିନିଷ ସରକାରଙ୍କ ପାଖରେ ପହଞ୍ଚିବ ଏବଂ ଆପଣ ଯେତେ ସେୟାର କରିବେ ସେତେ ଭଲ, ଅନ୍ୟ ଲୋକମାନେ ବି ଉପକୃତ ହେବେ, ସେମାନଙ୍କର ମତ କମେଣ୍ଟରେ ଜଣାଇବେ। ଯେତେ ଆମେ ମତ ଏକାଠି କରିବା ସେତେ ସରକାର ଉପରେ ପ୍ରେସର ହେବ ଯେ ସେମାନେ ଫିଜିକାଲି ଯାଞ୍ଚ କରନ୍ତୁ, ସଠିକ୍ ଲୋକ ପାଆନ୍ତୁ। ଆହୁରି ମଧ୍ୟ କମ୍ପ୍ଲେନ୍ ଆସୁଛି କମେଣ୍ଟରେ, ମୁଁ ଯାହା ପଢ଼ିଲି ଯେ ଲୋକଙ୍କର ଗାଡ଼ି ଅଛି, ବଡ଼ ବଡ଼ ବଙ୍ଗଲା ଅଛି, ସେମାନେ ପାଇଯାଇଛନ୍ତି। ଆଉ ଏହା ବି ସତ କଥା, ପ୍ରଥମ କିସ୍ତିରେ ଯେଉଁମାନେ ପାଇଛନ୍ତି ସେମାନଙ୍କର ନା ଭେରିଫିକେସନ୍ ହେଇଛି ନା କୌଣସି ଷ୍ଟାଟସ୍ ଥିଲା, ସେତେବେଳେ କଥା ମୁଁ କହୁଛି। ସେମାନେ ଡାଇରେକ୍ଟ ଆପ୍ଲାଏ କଲେ ଏବଂ ପାଇଗଲେ। ତା ଭିତରେ ମୃତ ଲୋକ ବି ଅଛନ୍ତି, ନଥିବା ଲୋକ ବି ଅଛନ୍ତି, ବଡ଼ ବଡ଼ ଲୋକ ବି ଅଛନ୍ତି, ଚାକିରି କଲାବାଲା ବି ଅଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି କଲାବାଲା ଅଛନ୍ତି, MLA, MP, ଯାହା ବି ଗାଇଡ଼ଲାଇନ୍ ଅଛି, ସେମାନଙ୍କର ଜଳସେଚିତ ଜମି 5 ଏକରରୁ ଅଧିକ ଅଛି, ଗାଡ଼ି ଅଛି, ଅନ୍ୟାନ୍ୟ ଜିନିଷ ଅଛି, ଯାହା ସବୁ ଗାଇଡ଼ଲାଇନ୍ ଅଛି ସେମାନଙ୍କର ସେ ଜିନିଷ ଅଛି, ସେ ଗାଇଡ଼ଲାଇନ୍ କ୍ରାଇଟେରିଆ ଭିତରେ ଆସୁଛନ୍ତି, ତଥାପି ସେମାନେ ପାଇଛନ୍ତି। ସୋ ଏହା ଆମେ ନିଶ୍ଚିତ ସରକାରଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବା ଯେ ଏହାର ରିଭେରିଫାଏ କରାଯାଉ ଏବଂ ଯେଉଁମାନେ ପ୍ରକୃତରେ ଯୋଗ୍ୟ ପ୍ରାର୍ଥୀ, ଯୋଗ୍ୟ ହିତାଧିକାରୀ, ଯୋଗ୍ୟ ମହିଳା, ସେଇମାନଙ୍କୁ ପ୍ରଦାନ କରାଯାଉ। ଆପଣ ଯାହା ଗାଇଡ଼ଲାଇନ୍ କରିଛନ୍ତି ତାହା ଆମେ ମାନିବା ପାଇଁ ନିଶ୍ଚିତ ଆମେ ମାନିବା, ଆମ ହୃଦୟର ସହିତ ଆମେ ମାନୁଛୁ।
କିନ୍ତୁ ଗାଇଡ଼ଲାଇନ୍ଟି ସମସ୍ତଙ୍କ ପାଇଁ ସମାନ ହେଉ। ଯେମିତି ଆଜିକାଲିର ଆଇନ ଶୃଙ୍ଖଳା ଏକଦମ ଯାହା ପରିସ୍ଥିତି ଆପଣମାନେ ଜାଣିଥିବେ, ତା କମେଣ୍ଟରେ ମଧ୍ୟ ମୋତେ ଜଣାଇବେ। ଗରିବ ଲୋକଙ୍କ ପାଇଁ ଗୋଟେ ଆଇନ, ଧନୀ ଲୋକଙ୍କ ପାଇଁ ଗୋଟେ ଆଇନ, ସୋ ସେଇଭଳି ନ ହଉ। ଯାହା ହେଉଛି ଆପଣ, ଆମେ ସରକାର ଗଢ଼ିଛୁ, ସରକାର ଯାହା ଗାଇଡ଼ଲାଇନ୍ ଦେବେ ଆମେ ତାହା ମାନିବା ପାଇଁ ନିଶ୍ଚିତ ଭାବରେ ମାନିବୁ, କାହିଁକିନା ସରକାର ଭଲ ପାଇଁ କରୁଛନ୍ତି, ଭଲ ଉଦ୍ଦେଶ୍ୟ ପାଇଁ କରୁଛନ୍ତି, ଆମେ ତାର ଗାଇଡ଼ଲାଇନ୍ ମାନିବୁ। କିନ୍ତୁ ଗାଇଡ଼ଲାଇନ୍ଟି ସମସ୍ତଙ୍କ ଉପରେ ପ୍ରପରଲି ଇମ୍ପ୍ଲିମେଣ୍ଟ କରାଯାଉ। ବଡ଼ ସାନ, ଜାତି ଅଜାତି ଏସବୁ ବିଚାରକୁ ନ ନେଇ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତୁ ଏବଂ ଠିକ୍ ଡିସିସନ୍ ନିଆଯାଉ। ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନେ ଚାକିରିରେ ଅଛନ୍ତି, ପେନସନ୍ ପାଉଛନ୍ତି, ଭୁଲ ଜିନିଷଟା ଯେମିତି ସ୍ପ୍ରେଡ଼ ନ ହେଉ। ଆମେ କମେଣ୍ଟ ପାଉଛୁ ବୋଲି ଆପଣଙ୍କୁ ଜଣାଉଛୁ। ଯଦି ଆପଣ ସରକାରଙ୍କର କେହି ଜଣେ ରିପ୍ରେଜେଣ୍ଟେଟିଭ୍ ଦେଖୁଛନ୍ତି, ତାହେଲେ ଏ ଭିଡ଼ିଓଟି ନିଶ୍ଚିତ ସେୟାର କରିବେ। ଏହାର ଯାଞ୍ଚ ନିଶ୍ଚିତ କରାଯାଉ ଏବଂ ଆମ ଲୋକମାନେ, ମୋର ସବସ୍କ୍ରାଇବର ମାନେ ଯେଉଁମାନେ ପାଇନାହାନ୍ତି, ସେମାନେ ନିଶ୍ଚିତ ପାଆନ୍ତୁ। ସବସ୍କ୍ରାଇବରମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଉଅରମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏଇସବୁ କେସ୍ ଆପଣଙ୍କର ମିଛରେ ସେଇସବୁ ରିଜିନ୍ ଦର୍ଶାଯାଇ ଆପଣଙ୍କର କଟାଯାଇଛି, ଆପଣ ରିଆପ୍ଲାଏ କରନ୍ତୁ। ଆକ୍ଚୁଆଲି ଆଉ ଗୋଟିଏ ଘଟଣା ସେଠି କହିବି, ଆଉ ଗୋଟିଏ ଅପସନ୍ ଆସିବା ପାଇଁ ଯାଉଛି, ଯେଉଁଟା ହେଉଛି ଅଭିଯୋଗ। ଅଭିଯୋଗ ମାନେ ଆପଣ ଗ୍ରିଭାନ୍ସ ଫାଇଲ୍ କରିପାରିବେ ସୁଭଦ୍ରାରେ, ଯଦି ଆପଣ ରିଆପ୍ଲାଏ କଲା ପରେ ବା ଆଉଥରେ ଆପ୍ଲାଏ କଲା ପରେ ଆପଣଙ୍କର କିଛି ଷ୍ଟାଟସ୍ ଶୋ କରୁନାହିଁ। ଷ୍ଟାଟସ୍ ଶୋ କରିବ ଆକ୍ଚୁଆଲି 24 ଘଣ୍ଟା ପରେ, I think ଆପ୍ଲାଏର 24 ଘଣ୍ଟା ପରେ ଷ୍ଟାଟସ୍ ଶୋ କରିବ। ଯଦି କିଛି ଷ୍ଟାଟସ୍ ଶୋ କରୁନାହିଁ, ତାହେଲେ ଆପଣ ଗ୍ରିଭାନ୍ସ ଅପସନ୍ ଏନେବଲ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆପଣଙ୍କର ଗ୍ରିଭାନ୍ସ ଫାଇଲ୍ କଲେ ନିହାତି କିଛି ନା କିଛି ହେବ। ସୋ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ଦେଖିବା ଆଗକୁ କ'ଣ ହେଉଛି। ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଆପଣଙ୍କର ଗୋଟେ ଭୁଲ ରିଜନ୍ ଦ୍ୱାରା କଟାଯାଇଛି ଆପଣଙ୍କର ସୁଭଦ୍ରା ଯୋଜନା, ତାହେଲେ ଆପଣ କ'ଣ କରିପାରିବେ? ସୋ ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ।